ଏଠି ପାଣି ଫୁଟିଗଲାଣି, ଏବେ ମାଛକୁ ପଡ଼ିବ। ମାଛ ପଡ଼ିବ ବୋଧେ। ମାଛକୁ ଛାଡ଼ି ଦିଆଗଲା ତରକାରୀରେ। ମାଛ ତରକାରୀ କମ୍ପ୍ଲିଟ୍ ନା ଫୁଟିବ? ୟା ପରେ ଧନିଆ ପତ୍ର ଗାର୍ନିସିଂ ହେବ। ଆମର ଏବେ ଲଞ୍ଚ ବଢ଼ା ହେଇଗଲା। ଫାଷ୍ଟ ରୁଟି, ତାପରେ ସକାଳେ ଟିକେ ଆଳୁ ତରକାରୀ ହେଇଥିଲା, ତାପରେ ପନିର, ମୋ ପାଇଁ ସ୍ପେଶାଲ ପନିର, ଯେହେତୁ ରବିବାର ସେମାନେ ଆଇଁଷ ଖାଇବେ, ମୋର ପନିର, ପାମ୍ପଡ଼। ଆମର ପୁରା ପିଓର ଭେଜ୍ ଉଡେଇ ଦବା ଲଞ୍ଚ, ଭୋକ ଲାଗିଲାଣି। ଫାଷ୍ଟ ଟେଷ୍ଟ କରିବା। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ବାଜିଗଲାଣି ସକାଳ 9ଟା, ଆଉ ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଥଣ୍ଡା ଥଣ୍ଡା ପାଗ, ପାଗ ପୁରା କୋହଲା, ପାଗ ପୁରା କୋହଲା। ଆଉ କୋହଲା ପାଗକୁ ଭିଡ଼ିଓଟି ଆମର ଷ୍ଟାର୍ଟ ହେଇଯାଇଛି। ଆଉ ଗାଧେଇ ପଡ଼ିଛି, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେ ପକାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲୁ ଚାଲୁ ଆମ ବ୍ଲଗ୍ ଚାଲୁ। ସକାଳୁ ସକାଳୁ ପୁରା କୋହଲା କୋହଲା ପାଗ ଦେଇଛି। ସକାଳୁ ସକାଳୁ ଆପଣମାନେ ଦେଖିପାରନ୍ତି, ପୁରା କୋହଲା କୋହଲା ପାଗ ଦେଇଛି। 9ଟା ହେଲାଣି ଆସିକି, ପୁରା ପାଗ ପୁରା କୋହଲା, ଏପର୍ଯ୍ୟନ୍ତ ଖରା ଟିକେ ଦେଇନି। ଆଜି 9ଟା ବାଜିଲାଣି, ପୁରା ପାଗ ଥଣ୍ଡା ଥଣ୍ଡା ପାଗ। ଥଣ୍ଡା ଥଣ୍ଡା ପାଗରେ ଆମେ ଭିଡ଼ିଓକୁ ଏନ୍ଜୟ କରିବା। ଚା ବସେଇଲ ନା? ଏଇଟା କ'ଣ ସକାଳୁ ସକାଳୁ ଭଜା କଲଣି? ବ୍ରେକଫାଷ୍ଟ ପାଇଁ ନା ଲଞ୍ଚ ପାଇଁ? ଆଉ ଖାଲି ଭଜା ନା ଆଉ କ'ଣ? ସ୍ପେଶାଲ ଡାଲମା ଟିକେ ରେଡ଼ି ହେଇକି ଅଛି। ପାଣି ପାଣି ଦେଖାଯାଉଛି। ଏଇଠି ଚାଟା ଆମର ଗରମ ଗରମ ଚାଟା ଫୁଟୁଛି। ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗଟା ଆପଣ ଦେଖିଲେ, ଚାଟା ଟିକେ ପିଇଦେବା। ଆଉ ବ୍ରେକଫାଷ୍ଟ ତ ସବୁ ରେଡ଼ି ହେଉଛି, ଭଜା, ଡାଲମା, ରୁଟି। ଆଜି ପୁରା ହେଲ୍ଦି ଫୁଡ଼୍। ଆଉ ସକାଳୁ ସକାଳୁ ଗରମ ଗରମ ଚା ଟିକେ ଆସିଗଲା। ଜୟ ଶ୍ରୀ ରାଧା ବଲ୍ଲଭ ଶ୍ରୀ ହରିବଂଶ। ଡେଲି ରୁଟିନ୍, ବ୍ଲଗ୍ର ଡେଲି ରୁଟିନ୍। ଗରମ ଗରମ ଚା ଟିକେ ପିଇକି ବ୍ଲଗ୍କୁ ଷ୍ଟାର୍ଟ କରିବା। ଥଣ୍ଡା ଥଣ୍ଡା ପାଗ, ଆହା ହା। ଜୟ ଶ୍ରୀ ରାଧା ବଲ୍ଲଭ ହରି। ସକାଳର ବ୍ରେକଫାଷ୍ଟ ଆସିଗଲା, ରୁଟି କି ଆଉ ଡାଲମା, ସ୍ପେଶାଲ ଡାଲମା। ସକାଳର ଡାଲମା ଆଜି ହେଲ୍ଦି ଫୁଡ଼୍, ରୁଟି ଡାଲମା। ରୁଟି ଡାଲମା କୋଡ଼େଇବା। ଭଗବାନଙ୍କ ଦୟାରୁ ସକାଳୁ ସକାଳୁ ଯାହା ବି ମିଳିଛି, ଖୁସିରେ ଖୁସିରେ ତାକୁ ଖାଇଦେବା। ଗରମ ଗରମ ଡାଲମା, ଡାଲମା ପୁରା ଗରମ। ଡାଲମାଟା ଟିକେ ମିକ୍ସ କରିଦେବା। ମସୁର ଡାଲମା, ମସୁର ଡାଲମା। ହେଲ୍ଦି ଫୁଡ଼, ଡାଲମା ରୁଟି। ଆଉ କ'ଣ ଆଣିଲ?
ମାଛ, ମାଛ, ଦେଶୀ ମାଛ।
ହେଇଟା କ'ଣ ହେଇଟା?
ଏଟା ଗୋଟା ପାନ ଖାଇବେ ବୋଉ।
ଏଇଟା କ'ଣ ଦେଶୀ ମାଛ? କୋଉଠୁ ଆଣିଲ କି?
ଦେଶୀ ମାଛ ବଜାରରୁ।
ଆମ ବଜାର ତ ବିକ୍ରି ହଉନଥିବ।
ହଁ, ବିକ୍ରି ହଉଛି ନା, ଖାଲି ଡେଉଁଥିଲା। ଆଉ ଦେଖିଦିନ ଫିଟେଇ ଦେଶୀ ବିଦେଶୀ ସବୁ।
ବାପା ଆଣିଛନ୍ତି ମାଛ। କି ମାଛ?
ଦେଶୀ ମାଛ ବା ତ।
ଦେଶୀ ମାଛର ପୁଣି ନାଁଟା କଣ ଥିବ ନା ନାଇଁ?
ହେଲା ରୋହି, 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 ଦେଶୀ ରୋହି।
ଦେଶୀ ରୋହି।
ମିରକାଳି ରୋହି ସବୁ। ଏଇ ଦେଶୀ ମାଛ ମୁଣ୍ଡ ଦେଖିବି ଏଇ।
ଏଟା ରୋହି ମାଛ ଆଣିଛ ନା ଭାକୁର?
ଭାକୁର, ଭାକୁର ରୋହି।
ଭାକୁର ରୋହି। ଏଇଟା ମୁଣ୍ଡଟା।
ଏ ରୁହ, ମୁଣ୍ଡଟା କାଇଁ ବାହାର କରୁଛ?
ସେଇଟା ତ ଫଟା। ଏଇଟା ଦେଶୀ ମାଛ ମୁଣ୍ଡ ଏଇ।
ହଁ, ଦେଶୀ ମାଛ।
ଏଇ ଦେଖି, ଦେଶୀ ମାଛ ମୁଣ୍ଡ ଏଇ ଦେଖିଲୁ?
ଏଇଠି ଥୁଅ।
ଏଠି ଥିବ, ସେଠି ଦେଶୀ ମାଛ ଥିବ।
ଦେଶୀ ମାଛ ମୁଣ୍ଡ ଏଇ ଦେଖିଲେ, ତା ଆଖି ଅନ୍ଧିଛି। ସେଇଟା ଗୋଟେ ଖାଇବା ତାର କଣ
ରାକ୍ଷସ ଭୋଜନ।
ରାକ୍ଷସ ନା ଖେନା।
ରାକ୍ଷସ ଭୋଜନ।
ଖୋଲି ଦେ, ମୁଁ ଖାଇବା ଭୋକ ପ୍ରବଳ। କଣ ହେଇଛି ଖାଇବା?
କାର?
ଆମ ମା କନ୍ଧର।
ହଁ, ଥାଳିଆରେ ଥାଳିଆ ମୁଣ୍ଡଟା ଖାଇବ ସିଏ। ହଉ, କ'ଣ ଚାଲିଛି? ପାମ୍ପଡ଼ ଛଙ୍କା। ମାଛଟା ଭାଜିବନି କି କେତେବେଳେ? ଆଜି ହେଲା ରବିବାର, ଆଜି ସଣ୍ଡେରେ ଘରେ ତାଙ୍କର ମାଛ ଆଉ ମୋର ସାଧା ଅଲରେଡ଼ି ହେଇକି ରହିଗଲାଣି। ଆଉ ଘରେ ତ ମାଛ ହବ, ଆଉ ମାଛ ଖାଇବେ, ଆଉ ଦେଶୀ ମାଛ ଆପଣମାନେ ଟିକେ ଦେଖିଦେବେ। ଆଉ ଆମେ ହେଲା ସାଧା ଖାଇକି ଟେଷ୍ଟ କରିବା, ଆଉ ଟିକେ ଭିଡ଼ିଓରେ ଦେଖେଇଦେବା। ଆଉ ମାଛ ଭଜା ତରକାରୀ, ପାମ୍ପଡ଼, ଥଣ୍ଡା ଥଣ୍ଡା ପାଗକୁ ଟିକେ ପାମ୍ପଡ଼ ଖାଇଦେବା। ଏଇଟା କି ପାମ୍ପଡ଼? ଶ୍ରୀରାମ ପାମ୍ପଡ଼ ନା? ଶ୍ରୀରାମ ପାମ୍ପଡ଼। ଓ, ପାଗଟା ଆଜି ପୁରା ଥଣ୍ଡା। ପାଗଟା ଦେଖୁନୁ କେମିତି ଦେଖାଯାଉଛି। ଏଇ ପାଗଟା କିନ୍ତୁ ପୁରା କୋହଡ଼ା ପାଗ ଆଜି, କୋହଡ଼ା ପାଗୁ ପାମ୍ପଡ଼ ଖିଆ। ମାଛ ଭଜା ଆମର ଏଇଠି ହଳଦୀ ଲୁଣ ଗୋଳା ହେଇକି ରେଡ଼ି ହେଇଗଲାଣି। ଆଉ ଏଇଠି ଭଜାଟା ତାର ପ୍ରସ୍ତୁତ ହେଉଛି। ମାଛ ଭଜାଟା ଏଇଠି ପ୍ରସ୍ତୁତ ହେଉଛି। କ'ଣ ମାଛ ବେସର ହବ ନା ମାଛ କଷା ହବ ନା ମାଛ ଫ୍ରାଏ ହବ?
ମାଛ ତରକାରୀ ହେବ।
ସେଇଟା କ'ଣ ଝୋଳୁ, ମସଲା ଦିଆ ଝୋଳୁ। ଆଉ ଝୋଳୁ ଖାଇବ ତା ନାକି? ତେଲଟା ପଡ଼ିଗଲା ମାଛ ପାଇଁ, ଆମର ତେଲଟା ଏଇଠି ପଡ଼ିଗଲା। ଏଇଠି ସେଠି ଭଜା ଚାଲିଛି, ଆଉ ଏଇଠି ମାଛ ତରକାରୀ ଝୁଳୁ ଝୁଳୁ ହବ। ପିଆଜଟା କଟାଇ ରେଡ଼ି ହେଇଯାଇଛି ନା? ଏ ପିଆଜଟା କଟାଇ ରେଡ଼ି ଅଛି। ଏଇଠି ପିଆଜଟା ପଡ଼ିବ। ତେଲଟା ଟିକେ ତାତିଗଲେ ପିଆଜଟା ପଡ଼ିବ। ଆଉ ମାଛଟା ଏଇଠି ପୁରା ପେଟି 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 ପିସ୍ ମାଛଟା। ଆଉ ଲୁଲେଇବ ଥଣ୍ଡା ଥଣ୍ଡା ପାଗରେ, ଆଉ ନାଇଁ କି ପୁରା ଅଣ୍ଟା ଖୁସି ଖୁସି ହଉଥିବ। ଆଉ ଲୁଲୁ, ହଉ, ଟିକେ ପିଆଜଟା ପକେଇ ଦିଅ ଏଥର। ଦୂରେଇ ରହିବା। ଆଇଁଷ, ଏଇଟା ଆଇଁଷ କଡ଼େଇ କି? ହଉ, ଏଇଟା ଆଇଁଷ କଡ଼େଇ ନୁହେଁ ତ। ତେଲ ତାତିଗଲାଣି, ପିଆଜଟା ପକେଇ ଦିଅ। ହେଲା ଆଉ ମାଛ ଝୁଳୁ। ଆଉ ମାଛ ଝୁଳୁ, ମାଛ ଝୁଳୁକୁ ଆମର ହେଲା ପନିର ଝୁଳୁ। ଆମର ହେଲା ପନିର ଝୁଳୁକୁ ତମର ହେଲା ମାଛ ଝୁଳୁ। ଆମର ଏଇ ଭାରି ମାଛଟି ହେଇଗଲା। ଏଇ ଭାରି ମାଛଟି ଓହ୍ଲେଇ ଦିଆଗଲା। ଏଇଟା ହେଇନି ନା? ହେଇଛି ନା? ଏ ପୁଡ଼ପୁଡ଼ିଆ ହେଇକି ଖୋଲିଲା। ଆଉ ଗୋଟେ ଭାରି ମାଛ ହେଇଗଲା, ପୁଣି ଗୋଟେ ଭାରି ପଡ଼ିବ। ଆଉ ଏ ପେଟି ପିସଟା ରହିଲା ନା ରହିଲା, ଖାଇବ ଆଉ କହିଲେ ମନଟା ଖାଲି କୁଲକୁଲ ହେଇଯିବ। ଆଉ 3 ପିସ୍ ପେଟି ଅଛି। ଆଉ ପୁଣି ଗୋଟେ ଭାରି ପଡ଼ିଗଲା। ଆଉ ଆମର ହେଇଗଲାଣି ଏଠି, ପିଆଜ ହେଇଗଲାଣି, ମସଲା ପଡ଼ିବ। ଆଉ ଏବେ ପିଆଜ ଟିକେ ହେଇଗଲାଣି, ଏବେ ପଡ଼ିବ କ'ଣ?
ଆଗେ ସବୁ ଲଙ୍କା ହଳଦୀ।
ଏଇଟା ଲଙ୍କାଗୁଣ୍ଡ ନା କାଶ୍ମୀରୀ ଲଙ୍କାଗୁଣ୍ଡ? ଏଇଠି ମସଲା ଖୋଲା ହେଲା, ଲଙ୍କାଗୁଣ୍ଡ ଟିକେ। ତାପରେ କ'ଣ ଖୋଲା ହବ? ହଳଦୀ ଗୁଣ୍ଡ ଟିକେ। ତାପରେ କାଶ୍ମୀରୀ ମିର୍ଚ। କାଶ୍ମୀରୀ ମିର୍ଚ ଟିକେ। ତାପରେ ସେତିକି ପକେଇଦେବି। ଆମର ଏତିକି ସବୁ ରେଡ଼ି ହେଲା ନା? ପିଆଜଟା ହେଇଗଲାଣି, ଏଠି ପଡ଼ିବ। ବାସ୍, ଏଇନା ଘଣ୍ଟର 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 ହବ। ତାପରେ କ'ଣ କରିବ? ମସଲା, ଅଦା ରସୁଣ ପେଷ୍ଟ କାଇଁ? ଏପରେ ଆସିଗଲା ଅଦା ରସୁଣ ପେଷ୍ଟ ଟିକେ ପଡ଼ିଗଲା। ଅଦା ରସୁଣ ପେଷ୍ଟ ପଡ଼ିଗଲା, ତାପରେ ଘଣ୍ଟର ଘଣ୍ଟର କରାହବ। ତାପରେ ମାଛଟାକୁ ଛଡ଼ା ହବ ଆଉ, ନାଇଁ କି? ଏଇଟା ମାଛଟା ତ କଷା ହବନି, ଖାଲି ପାଣି ଦିଆ ଛଡ଼ା ହବ। ଆଉ ବେସର ପଡ଼ିବ କି ୟାପରେ? ତାହେଲେ ମାଛ ବେସର ଝୋଳ।
ମାଛ ବେସର।
ଆଉ ଖୁଟୁରୁ ଖୁଟୁରୁ କର। ମସଲାଟା ହେଇଗଲେ ବେସର ପଡ଼ିବ ନା କ'ଣ?
ହେଇଗଲା।
ଓ, ଏଇଟା ଟିକେ ଅଦା ରସୁଣ ସିଝିଗଲା ପରେ ବେସରଟା ପଡ଼ିବ। ଏଇଟା କ'ଣ ପଡ଼ିଲା? ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ ଧନିଆ, ତାପରେ ଲୁଣ ପଡ଼ିଗଲା, ସ୍ୱାଦ ଅନୁସାରେ ଲୁଣ। ଗୋଟେ ଘଣ୍ଟର ଘଣ୍ଟର କରିଦିଅ। ସେପଟେ ତାର ଭଜା ମାଛଟା ଗୋଟେ ଭାରି ପଡ଼ିଛି, ଗୋଟେ ଭାରି ଭଜା ହେଇକି ବାହାରିଛି।
ମସଲାଟା ହେଇଗଲା ମାନେ ବେସର ଟିକେ ଦିଆ ହେଇକି ତାକୁ ଦିଆହବ ପାଣି ଆଉ ଆଜ୍ଞା ନା। ହଉ।
ଆଳୁ।
ହଉ, ଆଳୁଟା ଭଜା ହେଇକି ଅଛି ନା? ଆଉ ଆଳୁଟା ଭଜା ହେଇକି ଅଛି ନା, ପଡ଼ିବ ଆଉ। ତା ପୋଡ଼ିଗଲା ଏ ତଳଟା ନାଲି ନାଲି ପୋଡ଼ିଗଲା ଅଧିକା ଯେ। ଆଳୁ ପକେଇଦେବି ନା? ଆଉ ମସଲା ହେଲେ ଆଳୁଟା ପଡ଼ିବ। ହଉ, ଏଠି ଟିକେ ବିଲାତି ଟିକେ କୁଚ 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 କରିକି କଟା ଯାଉଛି। ଏଟା କାହିଁ ଦେଖୁଛ? ଏଟା ବିଲାତିଟା ଚୋପା ଛାଡ଼ିବନି, ଏଠୁ ସବୁ ପଳେଇକି ଚୋପାଟା ରହିଯିବ। କୁଚ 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 କରିକି ଏଙ୍କା ଯାଉଛି। ମସଲାଟା ହାଲକା ହାଲକା ହେଇ ଆସିଲାଣି। ଏ ମାଛ ଭଜାଟା ଓହ୍ଲେଇ ଦିଅ, ହେଇଗଲାଣି। ଏହାପରେ ବିଲାତିଟା କୁଚ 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 ପରେ ପଡ଼ିବ। ଆମର ଟମାଟୋଟା ଏବେ ପଡ଼ିଯିବ। କେତେଟା ଟମାଟୋ ଅଛି? ଗୋଟେ ଫାଳେ। ଟମାଟୋ ହେଇଗଲା ପରେ ବେସରଟା ପଡ଼ିବ। ହଁ, ଟମାଟୋ ଅଲି ତମେ ତ କୁଚି କୁଚିଆ କରିଦେଇଛ, ଆଉ ହବ କ'ଣ? ସେ ତରକାରୀରେ ହେଇଯିବ। ବେସରଟା କେତେବେଳେ ପଡ଼ିବ? ହଉ। ଏବେ ଆମର କ'ଣ ବେସର ପଡ଼ିଗଲା, ଅଧା ବେସର ନା? ହଁ। ବେସର ମସଲା ମିକ୍ସ ହେଇ କରାହେଉଛି, ଏବେ ନୂଆ ଡିଫରେଣ୍ଟ। ଆଉ ଆମ ଡବଲ ଧମାକା ତରକାରୀ, ଡବଲ ଧମାକା ତରକାରୀ ଚାଲିଛି ଆଉ ମିଶାମିଶି। ଆଉ ୟାପରେ କ'ଣ ପଡ଼ିବ? ଆଳୁ, ଛଙ୍କା ହେଇଥିବା ଆଳୁ। ଦିଅ ଆଳୁ ଆଣ। ହେଇଗଲା ପରେ ଆଳୁଟା ଟିକେ କଷା ହେଲା ପରେ ଆଳୁଟା ପଡ଼ିବ। ଆଉ ହଁ, ଏବେ ପଡ଼ିଗଲା ଆଳୁ, ଛଙ୍କା ହେଇଥିବା ଆଳୁ। ତାପରେ ଟିକେ କଷା ହେଇ ପାଣି ଦିଆହବ। ଆଉ ଓକେ, ରେଡ଼ି। ବାସ୍, ୟାପରେ ଟିକେ କଷା ହେଇ ପାଣି ଦିଆହବ। ଆଉ ସଭା ଶେଷରେ ମାଛର ମହାରାଜା ମୁଣ୍ଡଟି ପଡ଼ିଗଲା। ଦେଖନ୍ତୁ, ମୁଣ୍ଡଟି କେମିତି ପଡ଼ିଗଲା, ଛଟପଟ ହେଉଛି ମାଛର ମୁଣ୍ଡ। କାହିଁକି ନିରୀହ ଜୀବମାନଙ୍କୁ କେମିତି ହଇରାଣ କରୁଛ, କାଟିକି ଖାଉଛ? ନିରୀହ ଜୀବମାନଙ୍କର ମୁଣ୍ଡ ଆମ ଘରେ ଖାଆନ୍ତି। ପାଣି ପଡ଼ିଗଲା ଏବେ ମସଲାରେ, ତାପରେ ଝୋଳ ହବ। ଆଉ ଏଇଟା ଫୁଟିଲା ପରେ ମାଛଟା ପକେଇବ ନା? ହଉ, ଏ ଖୁଟର ଖୁଟର ତାକୁ ଘାଣ୍ଟି ଦିଆଯିବନି। ଆଉ ମସଲା କିଛି ପଡ଼ିବନି? ଲାଷ୍ଟକୁ ଧନିଆ ପତ୍ର ପଡ଼ିବ ମାଛ ପଡ଼ି ସାରିଲା ପରେ। ଓକେ, ଏଇଠି ପାଣି ଦିଆଗଲା। ଏଇଟା ଟିକେ ଫୁଟିବାକୁ ଛଡ଼ା ହବ। ଛଡ଼ା ହେଲା ପରେ ତାକୁ ମାଛ ଭଜା ଯାଇଥିବ ଏତିକି ସାରା ମାଛ, ନିରୀହ ଜୀବଙ୍କର ମାଛ ଏଇଠି ପଡ଼ିବ। ମାଛ ତାର ଭଜା ଚାଲିଛି, ତାର ତରକାରୀ ତାର ପାଣିରେ ପଡ଼ିଗଲାଣି। ଆଉ ଆମେ ଦେଖିବା ଏପଟେ ଆମ ସାଧାରେ କ'ଣ ଟିକେ ହେଇଛି। 1, 1:30 ହେଇଗଲାଣି, ଆମେ ଖିଆଖୁଇ କରିବା। ଦେଖିବା ସାଧାରେ ଚାଲନ୍ତୁ କ'ଣ ହେଇଛି। ଆମର ସାଧାରେ ଏଇଠି କରିକି ରେଡ଼ି କରି ରଖିଦେଇଛନ୍ତି। ଏଇଠି ରେଡ଼ି କରି ଅଛି। ରୁଟିଟା ବୋଧେ ହଟକେସ୍ରେ ଅଛି। ଆମର ଏଇଟା ଗୋଟେ ମେନ୍ ତରକାରୀଟା ପନିର ଖୁତୁ ଖୁତୁ, ପନିର ଝୁଟୁପୁଟୁ, ପନିରର ଆଇଟମଟା ଏଇଠି ଅଛି। ଆଉ ଏଇଠି କ'ଣ? ଏଇଠି ଗୋଟେ ସ୍ପେଶାଲ ଡାଲମା। ସକାଳୁ ଯେଉଁ ଡାଲମାଟା ହେଇଥିଲା, ସେ ଡାଲମାଟା ଅଛି। ମୁଁ ଖାଲି ଇଞ୍ଜେକ୍ସନ୍ ମେଡ଼ିସିନ ନେଇ ସାରିଲା ପରେ ଆମେ ଉଡ଼େଇବା ଆମ ଖାଇବାକୁ। 1:30 ଯେହେତୁ ବାଜିଲାଣି, ଭୋକ ବି ଲାଗିଲାଣି। ଚାଲନ୍ତୁ, ଆମର ଏବେ ଲଞ୍ଚ ବଢ଼ା ହେଇଗଲା। ଫାଷ୍ଟ ରୁଟି, ତାପରେ ସକାଳେ ଟିକେ ଆଳୁ ତରକାରୀ ହେଇଥିଲା, ତାପରେ ପନିର, ମୋ ପାଇଁ ସ୍ପେଶାଲ ପନିର। ଯେହେତୁ ରବିବାର, ସେମାନେ ଆଇଁଷ ଖାଇବେ, ମୋର ପନିର, ପାମ୍ପଡ଼। ଆମର ପୁରା ପିଓର ଭେଜ୍ ଉଡ଼େଇ ଦବା ଲଞ୍ଚ, ଭୋକ ଲାଗିଲାଣି। ଫାଷ୍ଟ ଟେଷ୍ଟ କରିବା। ଯେହେତୁ ଆଜି ରବିବାର, ଆମ ପାଇଁ ସ୍ପେଶାଲ ପନିର ହେଇଛି। ଫାଷ୍ଟ ପନିର ହିଁ ଷ୍ଟାର୍ଟ କରିବା। ରୁଟିକୁ ପନିର। ସତରେ ଆଜି ପନିରଟା ଲଙ୍ଗା ହେଇଛି। ସାଙ୍ଗମାନେ, ମୁଁ ସେ ନନଭେଜ୍ ଘରେ ହେଉଛି ବୋଲି ଭିଡ଼ିଓ ଦେଖାଉଛି, କିନ୍ତୁ ଏତିକି ରିକ୍ୱେଷ୍ଟ, ନନଭେଜ୍ ଖାଆନ୍ତୁ ନାହିଁ। ଆମେ ନନଭେଜ୍ ଖାଇବା ଦ୍ୱାରା ଆମର ବହୁତ କ୍ଷତି ହେଉଛି।
ଆମେ ନିରୀହ ଜୀବମାନଙ୍କୁ ହତ୍ୟା କରୁଛନ୍ତି ଏବଂ ବହୁତ ଆମ ଦେହରେ ପରିବର୍ତ୍ତନ ଆସୁଛି। ନନଭେଜ୍ ଖାଇବା ଦ୍ୱାରା ଆମର ବହୁତ କ୍ଷତି ହେଉଛି। ସେଥିପାଇଁ ନନଭେଜ୍ ଟିକେ ଦୂରରେ ରୁହନ୍ତୁ, ଯେତେ ସମ୍ଭବ ଭେଜ୍ ଖାଆନ୍ତୁ, ଭେଜିଟେବୁଲ୍ସ ଖାଆନ୍ତୁ। ଏକ ନମ୍ବର। ଆଉ ଏଠି ଟେଷ୍ଟ କରିବା ଆଳୁ ତରକାରୀ, ଗ୍ରୀନ୍ ମଟର ଆଳୁ। ଟିକେ ଲୁଣ କମ୍ ହେଇଛି। ପନିର ଆଜି ପୁରା ଏକ ନମ୍ବର। କ୍ୟାପ୍ସିକମ୍ ପକେଇକି ପନିରଟା ପୁରା ଆଜି ଏକ ନମ୍ବର ଲାଗୁଛି। ଜବରଦସ୍ତ। ୱାଓ, ତରକାରୀ ହେଲା ନା? ଆମର ଏଠି ପାଣି ଫୁଟିଗଲାଣି, ଏବେ ମାଛକୁ ପଡ଼ିବ। ମାଛ ପଡ଼ିବ ବୋଧେ। ମାଛକୁ ଛାଡ଼ି ଦିଆଗଲା ତରକାରୀରେ। ମାଛ ତରକାରୀ କମ୍ପ୍ଲିଟ୍ ନା ଫୁଟିବ?
ଫୁଟିବ, ଧନିଆ ପତ୍ର ପଡ଼ିବ।
ୟା ପରେ ଧନିଆ ପତ୍ର ଗାର୍ନିସିଂ ହବ। ବାସ୍। ମାଛକୁ ତରକାରୀରେ ପଡ଼ିଗଲା, ଏବେ ଟିକେ ଧନିଆ ପତ୍ର ଗାର୍ନିସିଂ ହବ। ତାପରେ ଏଇ ମୁଣ୍ଡଟା ଆପଣ ସରିନି ନା, ତ ମୁଣ୍ଡଟା ପଡ଼ିବା ମୁଞ୍ଚିଆ ସେତିକି। ବାସ୍, ତରକାରୀ କମ୍ପ୍ଲିଟ୍
ହେଲା।
ହେଲା। ସମୟ ପାଖାପାଖି ବାଜିଗଲାଣି ରାତି 8ଟା। ଆଉ ଆକ୍ଚୁଆଲି ଆମର ଲଞ୍ଚ ପରେ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିପାରିଲିନି, କାହିଁକି ଲଞ୍ଚ ପରେ ଆଉ ଭିଡ଼ିଓକୁ ମୁଁ କଣ୍ଟିନ୍ୟୁ କରିପାରିନି, କାମ ପଡ଼ିଯାଏ। ଆଉ ସେଥିପାଇଁ ମୁଁ ଆଉ ଏଣ୍ଡିଙ୍ଗ କରିପାରିନି ଭିଡ଼ିଓ। ଆଉ ଭିଡ଼ିଓ ଟିକେ ଟିକେ ଏଣ୍ଡିଙ୍ଗ କରିବା, ଭିଡ଼ିଓ ଟିକେ ଶେଷ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚ୍ୟାନେଲକୁ ନୂଆ ଅଛନ୍ତି, ଯଦି ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓ, ନୂଆ ଏକ ସକାଳ, ନୂଆ ଏକ ଦିନ। ଜୟ ଜଗନ୍ନାଥ, ହରି ବୋଲ।